ସବୁ ସଂଗ୍ରାମୀ କଂଗ୍ରେସ ଭାଇ ଭଉଣୀମାନଙ୍କୁ ଏ ଐତିହାସିକ ମଇଦାନରେ ଆହ୍ୱାନ ଜଣାହେଉଛି ଯେ ବର୍ତ୍ତମାନ କଥା କହିବାର ସମୟ ନାହିଁ, ଭାଷଣ ଦେବାର ସମୟ ନାହିଁ। ସମୟ ଆମ ହାତରେ 80 ଦିନ ବାକି ଅଛି। ଲଢ଼େଇର ସମୟ। ଯୁବବନ୍ଧୁମାନେ ଆଗେଇ ଆସନ୍ତୁ। ଏ ବ୍ୟଭିଚାର ସରକାରକୁ ଓଡ଼ିଶା ମାଟିରୁ ଉଠାଇ ଫୋପାଡ଼ିବା ପାଇଁ, ଓଡ଼ିଆଙ୍କର ଅସ୍ମିତା ପାଇଁ, ଓଡ଼ିଶା ପାଇଁ ଓଡ଼ିଆ ଯୁବକ, ଓଡ଼ିଆ ମହିଳା, ଓଡ଼ିଆ ନାରୀ ଏକତ୍ର ହେବା। ବୁଲେଇ ଦେବା ନାହିଁ। ତାମିଲ ଲୋକଙ୍କୁ ଓଡ଼ିଶାରେ ବୁଲିବାକୁ ସୁଯୋଗ ଦେବା ନାହିଁ। ଯୋଉଠି ଯିବେ ସେଇଠି ବିରୋଧ, ଯୋଉଠି ଯିବେ ସେଇଠି ବିରୋଧ। ଯୋଉ ପର୍ଯ୍ୟନ୍ତ ଓଡ଼ିଆ ଯୁବକ ତାକୁ ବିରୋଧ କରୁନାହାନ୍ତି, ସେ ପର୍ଯ୍ୟନ୍ତ ହଟାଇ ପାରିବା ନାହିଁ ଆମେ। ବନ୍ଧୁଗଣ, ଆଜି ଏପରି ଏକ ଐତିହାସିକ ସଭା। ପୁଣି ମନେ ପକାଇ ଦେଉଛୁ, 2012 ମସିହା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ, ଜଗଦୀଶ ଟାଇଟଲରଙ୍କ ଆହ୍ୱାନରେ ଏଇ ପିଏନଜି ଛକ ରଣକ୍ଷେତ୍ରରେ ପରିଣତ ହେଇଥିଲା। ପୋଲିସର ଅମାନୁଷିକ ଅତ୍ୟାଚାର କଂଗ୍ରେସ କର୍ମୀଙ୍କ ଉପରେ, ତାପରେ ସାରା ଓଡ଼ିଶା ବନ୍ଦ ଏବଂ ରାଜରାସ୍ତାରେ କଂଗ୍ରେସ ଓହ୍ଲାଇଥିଲା। କିନ୍ତୁ ଦୁର୍ଭାଗ୍ୟ, ଘଟଣାଚକ୍ରରେ କଂଗ୍ରେସ ନିର୍ବାଚନରେ ସଫଳତା ହାସଲ କରିପାରିନଥିଲା। କିନ୍ତୁ ଆଜି ବି ସେଇ ଜୋଶ, ସେଇ ହୋସ କଂଗ୍ରେସ କର୍ମୀଙ୍କର ଅଛି। ଏତେ ଚୁପ୍ ରୁହ। ସେଇ ଜୋଶ, ସେଇ ହୋସ କଂଗ୍ରେସ କର୍ମୀଙ୍କର ଅଛି। ମୁଁ ଆଜି ଆହ୍ୱାନ ଜଣାଇବି, ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ, ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କର ଦିଗ୍ଦର୍ଶନରେ, ପ୍ରଭାରୀ ଶ୍ରୀଯୁକ୍ତ ଡକ୍ଟର ଅଜୟ କୁମାରଙ୍କର ଘୋଷଣାରେ ଏବଂ ଯେଉଁ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି ଏବଂ ଆଜିର ସଭାରେ ସଭାପତିତ୍ୱ କରୁଛନ୍ତି ଜଣେ ପୁରୁଖା, ଓଡ଼ିଶାରେ କଂଗ୍ରେସକୁ ଜାଣିଥିବା, ନିର୍ବାଚନ ପରିଚାଳନା କରିଥିବା ଶ୍ରୀଯୁକ୍ତ ଜୟଦେବ ଜେନାଙ୍କ ନେତୃତ୍ୱରେ ଆଶା କରିବୁ ଯେ ଆଉ ଭାଷଣ ଶୁଣି ଶୁଣି 24 ବର୍ଷ ହେଇଗଲାଣି ଯେ ନବୀନ ପଟ୍ଟନାୟକ ଏଇଆ କଲେ, ନବୀନ ପଟ୍ଟନାୟକ ସେଇଆ କଲେ, ନବୀନ ପଟ୍ଟନାୟକ ଏଇଆ କଲେ। ଆଉ ଭାଷଣ ଶୁଣିବାର ନାହିଁ। ମୁଁ ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ବରିଷ୍ଠ ନେତୃମଣ୍ଡଳୀ, ମଞ୍ଚ ସମ୍ମୁଖରେ ଥିବା ହଜାର ହଜାର ସଂଖ୍ୟାରେ କଂଗ୍ରେସ ସଂଗ୍ରାମୀ ବନ୍ଧୁକୁ ଆହ୍ୱାନ ଜଣାଇବାକୁ ଚାହେଁ, ସମୟ ନାହିଁ, ବ୍ୟଭିଚାର ବଢ଼ିଯାଇଛି, ଯୁବକ ଦାଦନ ଖଟିବାକୁ ଯାଉଛନ୍ତି। ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସନ୍ତାନ, ସେ 4.5 କୋଟି ଓଡ଼ିଆଙ୍କ ଭିତରୁ ତାଙ୍କର ପୋଷ୍ୟ ପୁତ୍ର ହେବା ପାଇଁ କେହି ଯୋଗ୍ୟ ନେତା ଖଣ୍ଡେ ବାହାରିଲେ ନାହିଁ ଏବଂ ସେ ଯୋଗ୍ୟ ନେତା ବାହାରିଲେ ତାମିଲନାଡୁରୁ ଇମ୍ପୋର୍ଟେଡ ହେଇ ଆସିଥିବା ମିଷ୍ଟର ଭି.କେ. ପାଣ୍ଡିଆନ। ଲଜ୍ଜା ଆପଣମାନଙ୍କୁ, ଲଜ୍ଜା ଓଡ଼ିଶା ଲୋକଙ୍କୁ। ଲଢ଼େଇ ଦରକାର। ଏ ଲଢ଼େଇ ରାଜରାସ୍ତା ହେବା କଥା। ଓଡ଼ିଶା ଓଡ଼ିଆଙ୍କ ପାଇଁ, ଆମ ପାଇଁ, ଆମ ଉପରେ ଚଢ଼ି। ମୁଁ ତ କୁହେ ବିଜୁ ଜନତା ଦଳ ନେତାମାନଙ୍କୁ, ଦୁର୍ଭାଗ୍ୟ ତମମାନଙ୍କର, ନେତାମାନେ ତଳେ ବସିବେ, ଜଣେ ଲୋକ ଏକୁଟିଆ ମଞ୍ଚ ଉପରେ ମଞ୍ଚ ପରିଚାଳନା କରିବ, ଫେକ୍ ଦେବ ଜୀବନକୁ, ଇସ୍ତଫା ଦେଇ ପଳେଇ ଆସିବା କଥା। ତେଣୁ ବନ୍ଧୁଗଣ, ଯଦି ଆପଣ ଚାହୁଁଛନ୍ତି 2024 ଓଡ଼ିଶାର ଜନସାଧାରଣ ଏ ବ୍ୟଭିଚାର ସରକାରରୁ ମୁକ୍ତି ପାଇବେ, ତାହେଲେ କଂଗ୍ରେସ ହିଁ ଏକମାତ୍ର ସୂତ୍ରଧର, କଂଗ୍ରେସ ହିଁ ଏକମାତ୍ର ଦଳ ଯାହା ଉପରେ ସାରା ଓଡ଼ିଶା, ସାରା ଭାରତବର୍ଷ ବିଶ୍ୱାସ କରେ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ଖାଡ଼ଗେଜୀଙ୍କ ସଭାପତିତ୍ୱରେ, ସୋନିଆ ଗାନ୍ଧୀଙ୍କ ଦିଗ୍ଦର୍ଶନରେ ସାରା ଭାରତବର୍ଷରେ ଯେଉଁ ନ୍ୟାୟ ଯୋଡ଼ ଯାତ୍ରା ଚାଲିଛି, ସେ ଯାତ୍ରା ସଫଳ ଆଗାମୀ ନିର୍ବାଚନରେ ପ୍ରତିଫଳିତ ହେବ। ନା ମୋଦି ରହିବ, ନା ନବୀନ ରହିବେ। ତେଣୁ ସେଥିପାଇଁ ଆଜି ସମସ୍ତେ ସବୁ ଦ୍ୱନ୍ଦ୍ୱ, ସବୁ ଭୁଲି ଗୋଟିଏ ମନ, ଗୋଟିଏ ଚିହ୍ନ, ହାତ ଚିହ୍ନ, ଗୋଟିଏ ଦଳ କଂଗ୍ରେସ ଦଳ। କେହି କାହା ଭିତରେ ବିଦ୍ୱେଷ ଭାବ ରହିବା ଉଚିତ ନାହିଁ। କେହି ଉଚ୍ଚ କେହି ନୀଚ ନାହିଁ, ସମସ୍ତେ ଆମେ ହେଉଛୁ କଂଗ୍ରେସ ଦଳର କର୍ମୀ। ରାହୁଲ ହେଉଛନ୍ତି ଆମ ନେତା। ତାଙ୍କରି ନେତୃତ୍ୱରେ ସାରା ଓଡ଼ିଶାରେ ଯେଉଁ ଆଜି ଆହ୍ୱାନ ଦିଆହେଇଛି ଏ ପିଏମଜି ଛକରୁ, ମୁଁ ଆଶା କରିବି ଏ ଲଢ଼େଇ ତୀବ୍ରତର ହେବ। ଆଗାମୀ ନିର୍ବାଚନ ନିର୍ଣ୍ଣାୟକ ନିର୍ବାଚନ ହେବ। ଓଡ଼ିଶାରୁ ଏ ଭ୍ରଷ୍ଟାଚାର ସରକାରକୁ ଫୋପାଡ଼ି ପୁଣି ଓଡ଼ିଶାବାସୀ ଏକ କଂଗ୍ରେସ ସୁଶାସନ ପାଇବେ, କଂଗ୍ରେସ ସରକାର ଗଠିତ ହେବ। ତେଣୁ ଆପଣମାନଙ୍କୁ ଅଧିକା ସମୟ ନେବେ ନାହିଁ। ବହୁତ ନେତୃମଣ୍ଡଳୀ ମଞ୍ଚରେ ଉପସ୍ଥିତ ଅଛନ୍ତି। ସଂଗ୍ରାମୀ ସାଲ୍ୟୁଟ କରି ମୋର ବକ୍ତବ୍ୟ ଶେଷ କରୁଛି। ଆଶା କରୁଛି ସମସ୍ତେ ନିର୍ବାଚନମୁଖୀ ହେବା, ନିଜ ଅଞ୍ଚଳରେ କାମ କରିବା, ଭୁବନେଶ୍ୱରକୁ ଆସିବା ଦରକାର ନାହିଁ, କେବଳ ହିଁ କେବଳ କନଷ୍ଟିଚୁଏନ୍ସିରେ ରହିବେ। ଧନ୍ୟବାଦ।